2019ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2019ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ ଆଜ୍ଞା।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚେଚ ନାଡୁଆ।
ଆ ପାଇଁ ଆଉ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା।
ହଁ।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ।
ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ।
ହଁ।
ଯୋଉମାନେ ମଦ ଖାଉଛନ୍ତି 2019ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉଛୁ, ତୁ କେମିତି ଖାଉଛୁ ରେ?
କି ଆଜ୍ଞା, ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଜ୍ଞା। କିସ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ତୁ ଯାଉନୁ ସେ ନଦୀ ଆଡ଼ିରେ ଘୋଡ଼ି ଖାଇକି ପଳେଇବୁ।
ହଁ। ହିଁ, ଗନ୍ଧ ଖୁସିରି ଖାଉଛୁ, ମୁଁ ହେଲେ ଖାଇବି?
ତୁ ତ ହେଲେ ଆଉ।
ହିଁ, ଗନ୍ଧ ଗନ୍ଧ। ଆଉ ଯୋଉ ଲୋକ ଖାଉଛନ୍ତି?
ଲୋକ ହେଲେ ଖାଉଛନ୍ତି ତୋର ଭଳିଆ ବାଲି ବାଦର କେତେଟା।
ତତେ ଛୁଆର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛନ୍ତି ଭାଇ ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉ ତାର ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା। ତେଣୁକରି ମଦ ଛାଡ଼। କିନ୍ତୁ ମୁଁ ଅନୁରୋଧ କରୁଛି ବାପା ଭାଇ ମା ମାଉସୀ ଦାଦା ଖୁଡି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଚୁପ୍। ଦେଖ ଆଜ୍ଞା, ମୂର୍ଖ ପିଲା, ଏବେ ଲୋକମାନଙ୍କୁ କେତେ ଭଲ ଉପଦେଶଟା ଦେଲୁ, ମଦ ଛାଡ ବୋଲିକି, ଆଉ ତୋର ମଦ ପିଅ ବୋଲି କେମିତି କହୁଛୁ?
ବୋଇଲେ କୋଉ ମଦ ପିଇବାକୁ କହୁଛି ଆଜ୍ଞା?
ଆଇଲା ତ ଖାଲି ଶୁଣ୍ଡି ଆଗା ହଉଛୁ ଆଉ।
ଯୋଉ ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ ମହୁଲ ପକେଇକିରି ମହୁଲି ପୁଡା କରି ବିକୁଛି ସେ ମଦ?
ନା ଯୋଉ କଣ ରୋମ ବୋଲିକି ଧରିକି ଆଇଛୁ ସେଇଟାରେ?
ନାଇଁ ଆଜ୍ଞା, ସେ ମଦ ନାଇଁ ଆଜ୍ଞା।
ଆଉ କୋଉ ମଦଟା ଦେଖିବା କହିଲୁ?
ମୁଁ ଯୋଉ ଆଜ୍ଞା ମାନଙ୍କୁ ମା ମାଉସୀ ମାନଙ୍କୁ ମଦଟା ପିଇବା ପାଇଁ କହୁଛି, ଏ ମଦଟା କୋଉଥିରେ ତିଆରି ହେଇଛି, ଆର ଚେରମୂଳ କୋଉଟା, ହାଣ୍ଡିଟା କୋଉଟା, ରାନ୍ଧିଥିଲା କିଏ, ପିଇଥିଲା କିଏ,
ହଁ। ହଁ, ଆଜ୍ଞା ମାନଙ୍କୁ ଗୋଟି ଗୋଟି କରି ବୁଝେଇ କହିବୁ।
କହିବେ ଆଜ୍ଞା?
ହଁ।
ଆଜ୍ଞା ଚେରମୂଳ ଭାଗବତ, ଚେରମୂଳ ଭାଗବତ, ହାଣ୍ଡିଟି ଅଟଇ ମହାଭାରତ,
ମହାଭାରତ ମୋ ବଉଳାଲ ମୋ ବଉଳାଲ
ଅଷ୍ଟାଦଶ ପୁରାଣ ସହିତ।
ସହିତ ବଉଳାଲ।
ଆଜ୍ଞା ସେ ମଦ ସିନା ଶୁଣ୍ଡି ରାନ୍ଧୁଛି, ମୁଁ ତ କହୁଛି ଏ ମଦଟାକୁ କିଏ ରାନ୍ଧିଛି?
ହଁ, ଆରେ କିଏ ସେ?
ଆଜ୍ଞା ବ୍ୟାସ ଋଷି ଶୁଣ୍ଡି ହେଲେ, ବ୍ୟାସ ଋଷି ଶୁଣ୍ଡି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ,
ସେ ରାନ୍ଧିଥିଲେ ମୋ ବଉଳାଲ ମୋ ବଉଳାଲ
ତାକୁ ତିନି ଜଣ ପିଇଥିଲେ।
ଥିଲେ ବଉଳାଲ।
ଆଜ୍ଞା ଏ ମଦ ପ୍ରଥମରେ କିଏ ସେ ତିନି ଜଣ ପିଇଛନ୍ତି?
ଆରେ କିଏ ସେ?
ଆଜ୍ଞା ପ୍ରଥମେ ପିଇଲେ କାଶୀ, ଶିବ ପିଇଥିଲେ ଆଜ୍ଞା।
କାଶୀ ବୋଲେ ଆଉ ଦେବଦେବ ମହାଦେବ
ଆଜ୍ଞା ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ,
ନଦିଆ ବାସୀ ମୋ ବଉଳାଲ ମୋ ବଉଳାଲ
ତୃତୀୟ ପିଇଲେ ନାରଦ ଋଷି।
ଖୁସି ବଉଳାଲ।
ତେଣୁକରି ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମ ଭଗବତେ ବାସୁଦେବାୟ, ଏ ମଦ ପିଅ, ଶୁଣ୍ଡି ମଦ ଛାଡି ଦିଅ ଭାଇ।
ତିଆରି ହେଇଛି ବାସୁଦେବାୟ।
ଯେ କିଏ ନ ଛାଡ଼ିଲେ ମୁଁ ଛାଡ଼ି ଦେଇଲୋ।
ଛାଡ଼ିଦେବୁ?
ହଁ, ଛାଡ଼ିଦେବି, ଛାଡ଼ିଦେବି।
ଆଉ ଗଞ୍ଜେଇ ଆପୁ ସୁଟୁ ତୁ ମରିଯାଉନୁ।
ମୁଁ ହେଲେ ଠୁସୁ, ତୁ ମର ଯାଉନୁ, ତୁ ଥିଲେ ମୋର ପାଣି ଦଉ କି?
ତୁ ମରିଯା। ନାଇଁ, ତୁ ଥା, ଶିବଲିଙ୍ଗରେ ଚନ୍ଦନ ଦବୁ।
ତୁ ମରିଗଲେ ମୁଁ ଆଉ ଗୋଟେ ଆଣିବି,
ତୁ ମରେ,
ଅବେ ସିଏ ଯଦି ମରିବ, ସିଏ
ଆ ଭଉଣୀକି ଆଣି,
ତୁ ମରେ,
ମଲେ, ସିଏ
ତୋ ଅପାକୁ ଆଣି, ତୋ
ତୁ ମରେ,
ମଲେ,
ବୋପାକୁ ଆଣି, ତୋ
ମରେ,
ଚାଟିବୁ,
ମାଉସୀକି ଆଣି, ତୋ
ମରଯା।
ସିଏ ମଲେ, ସିଏ ମଲେ।
ଖୁଡ଼ିକି ଆଣି, ତୋ ବଡ଼ମାକୁ ଆଣି, ଆଉ ମୁଁ ମଲେ ତୁ କେତୁଟା ଘଇତା କରୁ?
ହଁ, ଆଉ ହଲେଇ ହେ ନା।
ଆଗକୁ ହଲିଥିଲ
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ଆଉ ତୁ ହେଲେ ମରଜୁ,
ତୁ ବଡ ରସିକିଆଟା ନା, ତୋ ଉପରେ ବଡି ମରିଯିବି।
ଗୋଟେ ଥରେ ନଦା ନଦୀ ପୋଡି ହେଇଯିବା।
ଆଉ ପଡି ହେ ନା। ତୁ ଯଦି ମରିବୁ ମୋ ବାପା ଘରେ ମୁଁ ଚାଲିଲି।
ଆଜ୍ଞା ମୋ ମାଇପ ପଳଉଛି ଆଜ୍ଞା।
ମୋନାଲିସା ଓ।
ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ? ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ ଲୋ ଲୋ, କୋଉ ସୁଖ ମିଳିଗଲା ଲୋ, କୋଉ ସୁଖ ମିଳିଗଲା ଲୋ ମୋନାଲିସା ଓ ଓ, କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ?
ତୁ ମରଯା, ମୁଁ ଆସିବିନି। ତୁ କେତେ ଗୋଡ଼ ଧରେ, କାନ ଧରେ, ଜିଭ କାଢି ଦୌଡ଼ି ଦେଇକି ବିଷ ଖା, ମୁଁ ଆସିବିନି। ମରଯା, ଯା, ମରଯା, ମରେ, ମରଯା, ଯା, ଦୌଡ଼ି ଦେଇ ବାଗା।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖେଇ, କିଏ ଲୋ ସେ ରଜା ପୁଅ ଦେଲା ତତେ ଭୁଲେଇ? ଓ ଆଲ ମୋର ହୀରା ମତି କଥା କୁହେ କହ୍ନେଇ, ଗୋପ କହ ମତେ ମିଛେ ଦେଲୁ ଭଣ୍ଡେଇ। ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ ଲୋ ଲୋ, କୋଉ ସୁଖ ମିଳିଗଲା ଲୋ, କୋଉ ସୁଖ ମିଳିଗଲା ଲୋ ମୋନାଲିସା ଓ ଓ, କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ?
ମରଯା, ମରଯା ରେ।
ମଦ ଖାଇବିନି ଆଜ୍ଞା।
ମଦ ଖାଇବନି ନା?
ସେ ଯୋଉଟା କହିବ ତା କଥା ଶୁଣିକି ରହିବି।
ଶୁଣିମ ତା କଥା ଶୁଣିମ?
ସେ ଯୋଉଟା କହିବ ତା କଥା ଶୁଣିକି ରହିବି।
ହଉ ଶୁଣେ।
ତୁ ଯୋଉଟା କହୁ ତୋ କଥା ଶୁଣିଲ।
ହଁ, ସତ କହୁଛୁ ନା?
ହଁ ମହାରାଣୀ, ତୁ ଯୋଉଟା କହୁ ତୋ କଥା ଶୁଣି।
ତାହେଲେ ଏଠୁକା ଏଠୁକୁ ଆସେ, ଏଠୁକା ବସେ, ଉଠେ।
ଦେଖେ, ଆଇଲି ଆଇଲି ଆଇଲି। ହୁଁ, ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସିନ୍ଧି କରିବ ନା?
ହଁ, ତାପରେ ଖତଦାର ଥିବ।
ଭାଇ, ମୋର ଭଳିଆ ଥାର୍ଡ କ୍ଲାସ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମତେ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ। ତେଣୁକରି ମଦ ଛାଡ଼ିଦିଅ ଭାଇ। ମା ମାଉସୀ ମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାଞ୍ଚୁଣି ମୁଣ୍ଡ ଶାସ୍ତି ଦଉଛି, ଏହିପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। କିଛି ନ କରିପାରିଲେ ହେଲେ ଡାକିଦବ, ଦି କାନି କବାଟ ପକେଇଦବ, ମଝିରେ ବହେ କୁଟି ଦବ। କି ନାଗିବ ଯେ।
ପୁରା କେରକେରା।
ଆପଣମାନେ ଖୁସି ତ?
ହଁ, ଆମ୍ଭେମାନେ ସବୁ ଖୁସି।
ଆପଣମାନେ ଖୁସି ତ?
ହଁ ରେ, ଖୁସି ବୋଲି କୁହାହଉଛି ପରା।
ଶୁଣି।
ତାହେଲେ ଶୁଣିବୁ?
ହଁ ହଁ, ହଉ, ଆଉ ମଦ ତ ଖାଉଛି ଆଉ।
ହଁ, ତାହେଲେ ମୋ ଗୋଡ଼ ଧରେ।
ଏ ଏ ଏ
ଏ ହୋ, କଣ ହଉଛୁ? ତୋ ମାଇପରେ ମୁଁ ଧରିଲି, ମୋ ମାଇପରେ ମୁଁ ଧରିଲି। ହୋ ହୋ, କେଉଁ ବେ ହଉଛୁ? କିଏ ହୋ କଲେ ହୋ କହୁଥାଉ।
ଏ।
ନାଇଁ ଲୋ, କୁ କହୁଛି, ନାଜ ନାଗୁଛି। ଆର ଧରି ବେଲା ଇଏ ଦେଖଉଛି। ନାଇଁ ହେଲେ ହେଟି ଆ କହିଆ।
କଣ?
ଘରକୁ ଚା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧବଲୁ ମୁଁ ସେଠିକି ଧରିଦେଇ। ହେଟି ହେଟି ଘରକୁ ଗଲେ ଧରିଲ, ଘରକୁ ଗଲେ ନାଜ ଲାଗୁଛି, ଝାଡୁ ମାରିଦେ।
ଏଇଠି କଣ? ଓ, ଏଇଠି ଲାଜ ଲାଗୁଛି। ମାରିଦେଲି।
ହଁ ହଁ।
ଝାଡୁ ମାରି ମାରି ମାର
ଗଲା ଦିନ ଆହେ ସଜନ, ଝାଡ଼ ମାରି ମାରି ମୋର ଗଲା ଦିନ ଆହେ ସଜ୍ଞଜନ।
ଓ।
ଆଜ୍ଞା।
हाँ।
କାମ ସରିଲା, ମାମୁଲା ଦିଅ।
क्यों?
ମାମୁଲା ଦିଅ।
मामला शाम को दे देंगे।
କୋ ଶଳା ସାମକ ଦବ?
ଆରେ?
ଶଳା ଆମେ ମାଇପ ହଇତା କାମ କରୁ, ତମେ ସାମକ ଦବ, ଆମ ପେଟରେ ବଇଯିବ।
କି?
ଆମେ ମାଇପ ହଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ହଇତା ଦିଅ, ନହେଲେ ଏଇଠି ରହୁ, ଏଇଠି ଖାଉ, ଏଇଠି ଶୋଇବୁ। ଆ ଶୋଇପଡିଆ, ଆ ମାରି ମାରି ଦେଇ ଶୋଇପଡେ। ଆରେ ଆରେ କୋକର ଭାଇ।
ଆରେ
ଏଇଟା ତ ବୋପାର ଦାଣ୍ଡ ନାଇଁ ରେ ବୋ। ହେଟ୍।
ଏ ବୋ, शाम को ବୋଲେ ବୁଝିପାରୁନୁ?
କୋ ଶଳା ସାମ?
ପଚାରେ, ତୋ ସ୍ତ୍ରୀକୁ ପଚାରେ।
ହଇଲ, ମୁଁ ଥାଉ ଥାଉ ସାମ କିଏ ଲୋ?
ସାମ?
ହଁ।
ସାମ ନାହିଁ।
ହଁ।
ସାମକୁ ମାନେ ସନ୍ଧ୍ୟାକୁ।
ଓ, ମୋ ମାଇପ କହୁଛି ବେଳରୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା, ବୁଝିପାରୁନୁ ଆଉ।
କିସ ଆଜ୍ଞା?
ୟାର ଶୁଣେ।
ହଁ?
ଦିନ ଯାକ ଯିବ।
ହଁ।
ଆରେ ଦେଖ, ବେଳଟାକୁ ଅନେଇକି ଥିବୁ। ଯେତେବେଳେ ବେଳଟା ବୁଡିଯିବ ଆସିବ ନବୁ ଆଉ।
ଦିନ ଯାକ ବେଳକୁ ଅନେଇ?
ହଁ।
ଦିନ ଯାକ ବେଳକୁ ଅନେଇବି?
ହଁ।
ନା ଦିନ ଯାକ ପେଢିକି ଅନେଇବି?
ପେଡିକି ଅନେଇକି ଚରଉ ରେ ବୋ।
ପେଢିକି ଅନେଇଲେ ପେଟ ବୁଝିବ। ମାଇପ ହଇତା କାମ କରୁଛୁ, ମାମୁଲୁ ଦବ ଆଉ ସେ ବେଳକୁ ଅନା, ତା ପେଢିକି ଅନା।
ଆବେ କେତେ ଟଙ୍କା ମାଗିବି କଣ?
20 ଟଙ୍କା ଆଣି ବାକି ଦଉନା।
ବୋଲେ ତୁ 20 ଟଙ୍କା ନେଇ କଣ କରିବୁ?
ଆମ ଘରେ ଚାଉଳ ନାହିଁ ଆଜ୍ଞା, ପିଲା ଦିଟା ମୋର ଭୋକରେ ଥିବ।
ମାତ୍ର ଦିଟା ପିଲା ଅଛନ୍ତି ମୁଁ ଜାଣିଛି।
ଚାଉଳ ପାଉଟି ହଉ କିଣିକି ଧରି ପଳେଇ ପିଲା ଦିଟାକୁ ଖୋଲି ପାଣି 2 ଗିଲାସ ପେଇ ଦେଇ ହିଟର ଉପରେ ବସେଇ ଦେଇ।
ଭାତ ହେଇଯିବ ରେ ବୋଉ। ଆଉ 10 ଟଙ୍କା?
ଆମେ ଗଞ୍ଜେଇ ଦିପୁଟା କିଣିକିରି ଘିନାଣୁ।
ହଁ।
ତମେ ଇଆଡେ ନାଟକ ଆରମ୍ଭ କଲା ବେଳକୁ ଆମେ ମନ୍ଥିକିରି ଆମ କାମ ଆମେ ଆରମ୍ଭ କରୁ।